ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡ଼ଲୁନ ଯାତ୍ରା ଦେଖି। ଆଉ ଆଇଛନ୍ ମୋର୍ ମାଇଁ, ମୋର୍ ଭାଉଜ, ମୋର୍ ବହେନ, ମୋର୍ ଭାଞ୍ଜି, ତାପରେ ଆମେ କରି ଆଇଛୁଁ। ଏଇଟା ସବୁ ବାହାରି ଗଲୁ ଯାତ୍ରାକେ। କ୍ୟାମେରାର ଝାପ୍ସା, କାହିଁକି ଲାଇଟ୍ର ଏତେ ପ୍ରପର୍ ଇଏ ନେଇଥିଲା, ତ ସେଥିର୍ଲାଗି ବୋଲିକିରି ଇଆଡ଼ଟା ଝାପ୍ସା ଝାପ୍ସା ଦିଶୁଛେ। ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ମେଲା ଆସିଛୁଁ, ଏଠାନେ ଭିଡ଼ ଭଡ଼କା, ସେଥିଲାଗି ବୋଲିକିରି ମୁଇଁ ଏଠାନେ ଭଏସ୍ ଓଭର୍ ଦଉଛେଁ। ଆଉ ଇଆଡ଼େ ମୋର୍ ଘର ସାମ୍ନାରେ ଏଇ ସବୁ ଦୁକାନ ଲାଗିଛେ। ଏଇଟା ଅଛେ ଟେଡି ଦୁକାନ। ଏଠାନେ ଗୋଟେ ସମ୍ବଲପୁରୀ ଦୁକାନ ଅଛେ। ତ ଏଇଟା ସମ୍ବଲପୁରୀ ବି ଅଛେ କହୁଥିଲେ, ବାକି ମୁଇଁ ସମ୍ବଲପୁରୀଟା ନେଇ ଦେଖି, ପ୍ରିଣ୍ଟେଡ଼ ବାଲା ଦେଖିଲି। ତ ବହୁତ ବଢ଼ିଆ ବଢ଼ିଆ ସାର୍ଟ ଆଦେ ସମ୍ବଲପୁରୀ ଅଛେ, ଫେର୍ ପ୍ରିଣ୍ଟେଡ଼ ବାଲା ଫେର୍ ଅଛେ। ତ ବେଶୀ କରି ପ୍ରିଣ୍ଟେଡ଼ ବାଲା ଅଛେ। ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା, 250, 300, 350, ଛୁଆମାନଙ୍କର 150 ଟଙ୍କାର ବି ଡ୍ରେସ୍ ଥିଲା, ବହୁତ ବଢ଼ିଆ ଥିଲା। ତାପରେ ଆମେ ଆସି ପହଞ୍ଚି ଗଲୁ କୋଲକାତା ବଜାର। କୋଲକାତା ବଜାର ଅଲରେଡ଼ି ମୁଇଁ ଆଜି ସନ୍ଧ୍ୟାରେ ଆସିଥିଲି ବେଲେ ବୁଲିକିରି ଯାଇଛେଁ, ଆଉ ମୋତେ କିଛି କିଣବାର୍ ନେଇଥିଲା। ତାର ସାମ୍ନା ଲୁହା ଦୁକାନ। ଆଉ ଏଥର ଲୁହା ଦୁକାନ ବେଶୀ ନି ଆସି, ବହୁତ କମ୍ ଆସିଛେ ଲୁହା ଦୁକାନ ଆଉ ଚପଲ ଦୁକାନ। ନହେଲେ ଏସବୁରେ ଲୁହା ଦୁକାନ ଆଉ ଚପଲ ଦୁକାନ ଭରି ଯିସି, ବାକି ନି ଆସି। ଏଇଟା ଗୋଟେ ପୂଜା ଦୁକାନ ଆଇଛେ। ଆଉ ବାକି ସବୁ ଦୁକାନ ବହୁତ ସାରା ଆଇଛେ। ବାକି ଏଇଟା ଗୋଟେ ଏଇଥର ମାନେ ପୂଜା ସରଞ୍ଜାମର ଦୁକାନ ଗୋଟେ ଆଇଛେ, ଯେନ୍ଟାକି ବହୁତ ବଢ଼ିଆ ବଢ଼ିଆ ପୂଜାର ଆଇଟମ୍ ଥିଲା। ଆଉ କାଁ କହିବି କି ବହୁତ ଭଲ୍ ଭଲ୍ ବି ଜିନିଷ୍ ଥିଲା କହୁଁ ତ। ଏଇଟା ଦେଖନ୍ତୁ, ମୋତେ ଏଇ ଜାଗରଟା ନା ବହୁତ ପସନ୍ଦ ଲାଗଲା। ଆଉ ଏଇଟା 850 ଟଙ୍କା କହୁଥିଲା ଏଇ ଜାଗରଟା। ତାର ଡିଜାଇନ୍ ଦେଖିପାରୁଛନ୍, ପୁରୁଣା ଡିଜାଇନ୍, କିନ୍ତୁ ଏ ନୂଆ ଲେଖେ ନୂଆ ଡିଜାଇନ୍ ବାହାରି, ପୁରୁଣା ଡିଜାଇନ୍ଟା ଏଖେ ନୂଆ ହେଇଛେ ଏଇଟା। ତ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ୱେଟ୍ ବି ଥିଲା। ତ ମୁଇଁ ତାଙ୍କେ ପଚାରିଲି, ଏଇଟା ମାଟିର ହେ, ମାନେ ଭିତରେ ଯେନ୍ ଅଗାଡ଼ି ମାଟ୍ ବାଲା ଯେନ୍ ଥିଲା ନି କେଁ, ହେଇ ବାଲା ହେ କି ଏଇଟା ପିତଲ ହେ ବୋଲେ ସେ କହିଲେ, ନି ଗୋ, ପିତଲ ହିଁ ହେ କହିଲେ। ପିତଲ, ହଁ, ପିତଲ ବାଲା ହେ କହିଲେ। ତ ବହୁତ ଓଜନ ଥିଲା ଆଉ ୱେଟ୍ ଅନୁସାରେ 850 ଟଙ୍କା ଠିକ୍ ବି କହୁଛନ୍, କିନ୍ତୁ ଟିକେ କମ୍ ବେଶୀ ବି ହେଇପାରବା ଇନେ। ଆଉ ବହୁତ ଭଲ୍ ଭଲ୍ ଜାଗର, ପରାତ, ଥାଲି ସବୁ କିଛି ଭଲ୍ ଭଲ୍ ଥିଲା। ପରାତ ତ ନେଇଥାଇ, ବାକି ପୂଜାର ଆଉ ସବୁ ଆଇଟମ୍ ଥିଲା। ବହୁତ ଭୋଗ ଦେବାର ଆଇଟମ୍ ବି ବହୁତ ସାରା, ମାନେ ଭଲ୍ ଭଲ୍ ଜିନିଷ୍ ଥିଲା। ପୂଜାର ସବୁ ଜିନିଷ୍, ଶଙ୍ଖ ରଖବାର୍ ଜିନିଷ୍ ସବୁ କିଛି ଥିଲା କହୁଁ ତ। ଏଇଟା ମୋତେ ଭଲ୍ ଲାଗଲା। ଏଠାନେ ଦଶମୁଖୀ ଦୀପାବଳି ଗୋଟେ ଦେଖିଲି, ଏଟା ବି 450 କି 500 ଟଙ୍କା କହୁଥିଲେ, ମୋର ମାନେ ଠିକ୍ରେ ମନେ ନି ପଡ଼ବାର୍। ତ ଭଲ୍ କରି ଭଲ୍ ଲାଗୁଥିଲା ଏଇଟା। ଆଉ ମୋତେ ବହୁତ ଇଚ୍ଛା ଅଛି ଗୋଟେ ଏନ୍ତା ବାଲାଟେ ନେବାର୍। ତ ଦେଖ୍ମା, ହେବା ବେଲେ ନେବି, ନାଇଁ ହେଲେ ମୁଇଁ ଦୁକାନୁ ବି ନେବି। ଥରେ କହିଥିଲି, ଯାହାନୁ ସାମାନ ରଖ୍ସି ତାହାକେ କହିଥିଲି, ତ ସେ ହଁ ଆଣିଦେମା କହିଥିଲେ, ଆଉ ସେ ଆଉ ନି ଆସି, ତ ଭୁଲିଗଲେ ବୋଧେ କେଁ। ତାପରେ ଆସିଗଲୁ ଏଠାନେ ଆମେ, କାଁ କହିବି, ଭିତରେ ମେଲା ଭିତରକେ। ତ ଏଠାନେ ଟିକେ ମୁଇଁ ଆପଣମାନକେ ମେଲାର ଲୁକ୍ ଦେଇ ଦଉଛେ। ଆଉ ଏତ୍କି ଦିନ ତ ମୁଇଁ ଆପଣମାନକେ ମେଲାର ଲୁକ୍ ବିଲକୁଲ ବି ନି ଦେଇଥିଲି। ଏଇଟା ଭାଉଁରେ ଟିକେ ଏକ ରାଉଣ୍ଡ ମାରିଦେଲି। ଆଉ ଏଠାନେ ଯେତେ ଇଏ କଲେ ବି ଲାଇଟିଂ ଫେର୍ ପଲେଇ ଆଉଛେ, ଦେଖିପାରୁଛନ୍ ଆପଣମାନେ। ତ ଏଠାନେ ଚାରିଆଡ଼ ଟିକେ ଦୁକାନ ଆପଣମାନକେ ଦେଖେଇଦେଲି। ଏନେ ବେଗ୍ ଦୁକାନ ଅଛି, ଚୁଡ଼ି ଦୁକାନ ଅଛି, ଏଟା ଅର୍ଣ୍ଣାମେଣ୍ଟ ଦୁକାନ ଅଛି, ବହୁତ ସାରା ଦୁକାନ ଅଛି, ଚଷମା ଇଏ ଅଛି। ତାପରେ ଏଠାନେ ମେଲାକେ ମାନେ ରେଣ୍ଟି ପଲେଇ ଆଇଥିଲୁ। ରେଣ୍ଟି ବି ଦୁକାନ ଲୋକ କହୁଥିଲେ ଯେ ଏତ୍କି ବେଲେ ତକ ମୋତେ ମୁଇଁ ଶୁଣୁଥିଲି ଲୋକ ଦୁକାନ ନି ଆସି, ଦୁକାନ ନି ଆସି। ବାକି ବହୁତ ସାରା ଦୁକାନ ଆଇଛେ ୟାର। ଦୁକାନ ଆଉ ନି ଆଇବା କେ? ମେଲା ଗୋଟେ ହଉଛେ ତ ଦୁକାନ ଆଉ ନି ଆଇବା? ଆଇଛେ। ହଁ, ତ ଆମର୍ ଆଡ଼େ କାଣା କି ଲୁହା ଦୁକାନ ଯେନ୍ ଥିଲା ନି କେ, ସାମ୍ନାରେ ଥିଲାଟା ସେ ସାଇଡ଼୍ ସାଇଡ଼୍ ହେଇଯାଇଛେ। କିନ୍ତୁ ଘର୍ ଗେରା ବନିଗଲା ନା ବୋଲେ ସେ ସାଇଡ଼୍ ସାଇଡ଼୍ ହେଇଗଲା। ତ ନହେଲେ ସେଇ ଲୁହା ଦୁକାନ ଗେରା ଆଇଛେ, ମୁଇଁ ଦେଖିଲି ଟିକେ ଭଲସେ। ତ ସେଇ ଲୁହା ଦୁକାନ ଆଇଛେ। ଚପଲ ଦୁକାନଟା କିନ୍ତୁ ସେ ସାମ୍ନାରେ ଯେନ୍ ଥିଲା ସେଟା ନେଇ ଆସି। ତାପରେ ଏଠାର ଦୁଲି ଫେର୍ ବହୁତ ସାରା ଆଇଛେ। ଆଉ ଏସବୁ ଇନେ ଯାହା ସବୁ ଦୁଲି ଅଛି ନା, ଏଇଟା ରେହେଣ୍ଟି ବାଲାର ହେ। ରେହେଣ୍ଟି ଆଉ ଏଇ ଦୁଲିରା ସବୁ ଏକା ସାଙ୍ଗେ ମାନେ ସେଟ୍ ଅଛନ୍, ଆଉ ତାଙ୍କ ଷ୍ଟାଫ୍ ବି ଏକା ଅଛନ୍, ଡ୍ରେସ୍ ବି। ତ ଏଠାନେ ଦେଖୁନ୍, ଆମର ଆଉ ବି ପଲେଇ ଆଇଥିଲେ ନ ମୋର୍ ବହେନ ଘରେ। ଆମର ଏଇଟା ମୋର୍ ଭାଇବ, ମାନେ ମୋର୍ ମାମୁଁର ବହ। ତ ଏଇଟା ଆମର ପ୍ରିନ୍ସେସ୍, ମୋର୍ ମାମୁଁର ନାତେନ୍, ଆମର ପ୍ରିନ୍ସେସ୍ ଚଷମା ପିନ୍ଧିଛେ ଆଉ ଫୁଙ୍ଗଡ଼ିଟା। ତ ଏଠାନେ ମୁଇଁ ତାକେ କହୁଛେଁ, ଦାନ୍ତକେ ଦେଖ ଆଉ ଗାଇସ୍ ମାନକେ ଦେଖ କହିଦଉଛେଁ ମୁଇଁ, ଦାନ୍ତ ତମର ଇଏ ହେଇଛେ, ଚକୋଲେଟ୍ ଖାଉଛ କହିକିରି। ତ ସେ ଦେଖ ଇଏ କରିଛେ। ଏଇଟା ହଉଛେ ମୋର୍ ବହେନର ବେଟା, ଆମର ଆୟୁଷ। ତ ସେ ଆଇଛେ, ରହିବି କହୁଥିଲା ଗା, ଫେର୍ ଡ୍ରେସ୍ ପଟା ନିଆନି ବୋଲେ ବାପା ସାଙ୍ଗେ ଆଇଲେ ରହିବି କହିଲା, ଆଉ ନି ରହିଲା। ତାର ଘରେ ରହିବି ମନ ଅଛି, ଫେର୍ ନି। ସେଆଡ଼େ ତାର ମୋର୍ ବହେନର ତାର ଦେଉରେନ୍ ଆଉ ତାଙ୍କର୍ ଛୁଆ, ତାର୍ ଶାଶ୍ ସମସ୍ତେ ଆଇଛନ୍। ତ ସମସ୍ତେ ଏଇଟା ଭେଟ ହେଇକିରି ବୁଲିକିରି ଭଲ୍ ଲାଗଲା, ମିଶଲୁ ସମସ୍ତେ, ଥିଲୁ ପରିବାର ସମସ୍ତେ। ଆମର୍ ପ୍ରିନ୍ସେସ୍ ଆପଣମାନକେ କେନ୍ତା ଲାଗ୍ସି ଯେ କହିବେ। ଆଉ ଆମର୍ ନନୀର ଚକୋଲେଟ୍ ଖାଇ ଖାଇକିରି ଦାଁତ ଗେରା ନା କୁହି କଲା ହେଇଯାଇଛେ, କୁହିଲା କୁହିଲା ଲେଖେ ଉପରଟା ହେଇଛେ, ତଲ୍ ତଲଟା ଧୋପ୍ ହେଇଯାଇଛେ, ଏନ୍ତା ହେଇଯାଇଛେ। ବେଲେ ହସିଲେ ତାର୍ ଦାଁତ କୁହିଲା ଲେଖେ ଭାଙ୍ଗିଗଲା ଲେଖେ ଫୁଙ୍ଗଡ଼ି ଲେଖେ ଦିଶି। ତ ଏଇଟା ଦେଖୁନ୍, ଅଗାଡ଼ି ତ କେତେ ଇଏ ଥିଲା। ଏଖେନ୍ ମାନେ କେନ୍ ଅକାଲେ ଥରେ ମୋତେ ଦେଖ୍ସି ନା ବେଲେ ହେଥିର୍ଲାଗି ସେ ଏନ୍ତା ହେସି।
ତ ଏଠାନେ ଆମର୍ ବାବୁ କହିଦେଲା କେ ସେ ରାଗି ଯାଉଥିଲା ନି, ଆମର୍ ବାବୁ କହିକେ ଉତରିକେ ଭାଗିଦେଲା। ତାପରେ ଏଠାନେ ମୁଇଁ ମେଲାର ମାନେ ଗେଟ୍ରେ ଢୁକବାରଟା।
ମୁଡେ ନିକଲା ଆଗରା ତରେ ରୋଗୋ ସେଟିଂ ହଉଆ କର୍ମା।
ଫ୍ରେଣ୍ଡସ୍, ଆଜ୍ ମେଲାରେ ଗୋଟେ ମୋର୍ ସବସ୍କ୍ରାଇବରଟେ ଭେଟ ହେଇଥିଲେ। ଆକ୍ଚୁଆଲି ତ ବହୁତ ବେଲେ ୱେଟ୍ କରିଥିଲା ମୋତେ ବାହାରେ, କିନ୍ତୁ ମୁଇଁ ଭିତରେ ଏଇ ମଣ୍ଡପ ଭିତରେ ବଇଥିଲି, ତ ତାଙ୍କର ସାଙ୍ଗେ ଭେଟ ନେଇ ପାଇଥିଲି। ଯେତେବେଳେ ଭେଟ ହେଇସାରିଲି, ତାପରେ ଯାଇକିରି ସେ ଦେଖିସି କହିଲେ, କଥା ହେଇସାରିଲେ, ତାପରେ ସେ ଭାଗିଲେ କାହିଁ ଯେ ମୁଇଁ ପତା ନି।
ପ୍ରଭୁ ଗୁରୁ ମୋର ମାତଙ୍ଗ ଋଷି ମତେ ପିଲାଦିନରୁ ବୟସ ହେଇଯାଇଥିଲା ରଖିଥିଲେ। ତାଙ୍କର ଶିଷ୍ୟମାନେ ମତେ ଦେଖିକରି ମା କରିକି ନଳାରେ ପକେଇ ଦେଇଥିଲେ। ଗୁରୁ ଗାଧେଇକିରି ଆସିକି ଦେଖିଲି ଝିଅଟେ କାନ୍ଦୁଛି, ତେଣୁ ମତେ ଉଠେଇ ଆଣିକି।
କିଛି କ୍ଷୀର ଦେବ କି?
ପ୍ରଥମେ କ୍ଷୁଧା ତ ଦିଅ, କ୍ଷୁଧା ମେଣ୍ଟାଇବା ପାଇଁ କ୍ଷୀର ତ ଦିଅ। କ୍ଷୀର କିଛି ଦିଅ, କ୍ଷୁଧା ମେଣ୍ଟାଇବା ପାଇଁ, ତାପରେ ଆମେ ଦେବୁ।
କଉଡ଼ି ଦିଅ ଆଜ୍ଞା, କଉଡ଼ି ନି ହେଲେ ଗୁରସ ନି ମିଲେ। ବିନା କଉଡ଼ି ଥି ଗୁରସ ନି ଦଉଁ। ଆମର ରଜାର ଆଦେଶ ଅଛେ, ଆମେ କଉଡ଼ି ଦେଲେ ଗୁରସ ବିକୁଛୁଁ।
ଗୋଟେ ବଡ଼ ଲୋକଟେ ବାହାର।
କଉଡ଼ି ଥି ଗୁରସ ନେଇ।
50 ଥର ବାହାରୁଛନ୍।